Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବା ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାୟକ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେତେ ପର୍ଯ୍ୟନ୍ତ ଚାଲୁ ଭିଡ଼ିଓକୁ ଚାଲୁ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଜଲ୍ଦି ଷ୍ଟାର୍ଟ କରିବା। ଏବେ ଆମେ ବାହାରିଲୁ, ନଗର କୀର୍ତ୍ତନ ଆରମ୍ଭ ହେଇଗଲାଣି। ଏବେ ଆମେ ବାହାରିଲୁ, ଦୀପାଙ୍କର ମୋର ଯିବା। ହଁ, ଚାଲ। ଦେଖନ୍ତୁ, ସମସ୍ତେ ଗଲେଣି ସେଠି। ସମସ୍ତେ ପୁରା ଗୋଟେ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି ଆଉ ସମସ୍ତେ ଗଲେଣି ଦେଖନ୍ତୁ। ଆଉ ଆମେ ଏବେ ପଳେଇ ଯିବୁ। ଯିବା, ଚାଲ।
ଆପଣମାନଙ୍କୁ ଦେଖେଇ ପାରିନଥିଲା, ଆଉ ଏବେ ଆପଣମାନେ ଦେଖିବେ ଠାକୁର କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛନ୍ତି। ଆମେ ପୁରା ବୁଲି ବୁଲି ପୁରା ଥକି ପଡ଼ିଲୁ ନା କି? ହଁ। ଚାଲ ଯିବା, ଠାକୁର ଦେଖିବା। ପୁରା ଥକି ପଡ଼ିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଶୋଷ ପୁରା ଜୋର ଲାଗିଲାଣି, ଆଗେ ଯାଇ ଟିକେ ପିଇକି ଆସିବା। ଆଗେ ଠାକୁରଙ୍କୁ ଦର୍ଶନ କରିବେ। ଦେଖନ୍ତୁ ଠାକୁର କେତେ ଭଲ ଭାବରେ ସୁନ୍ଦର ଭାବରେ ସଜା ହେଇଛନ୍ତି।
ନାଇଁ, ସେ ବେଲୁନ ସଜେଇବେ ତାପରେ
ତ ଠାକୁର ଦେଖିଲେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏବେ ଆମେ ରୁମକୁ ଯିବୁ, ଟିକେ ପାଣି ଫାଣି ପିଇକି ଆସିବୁ, ହେଲା। ଦେଖନ୍ତୁ, ସବୁ ମା ମାନେ ଆସିଛନ୍ତି, ମାନେ ଡାକିବା ପାଇଁ, ପ୍ରସାଦ ଖାଇବା ପାଇଁ ଡାକିବା ପାଇଁ ଆସିଛନ୍ତି। ଦିଦି, କୋଉଠିକି ଯାଉଛ?
ଆମେ ବର୍ତ୍ତମାନ ଏବେ ରାମ ମନ୍ଦିର ଯାଉଛୁ। ଆମ ଲୋକ ଆସିନାହାନ୍ତି।
ଦିଦି, ଏବେ କୋଉଠିକି ଯିବା?
ନମସ୍କାର।
ଆଉ ଏବେ କୋଉଠିକି ଯାଉଛନ୍ତି ସମସ୍ତେ ମିଶିକିରି?
ମା ମାନେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ, ଡାକିବା ପାଇଁ ଯାଉଛୁ।
ଆଉ କେତେ ଜଣଙ୍କୁ ବି ଡାକି ସାରିଲେଣି, ଆଉ ତାପରେ ଏବେ ବି ରାମ ମନ୍ଦିର ପାଖକୁ ଯାଉଛନ୍ତି, ସେମାନଙ୍କୁ ବି ଡାକିବେ କି?
ଆମେ ଯାଉଛୁ ଆନନ୍ଦ ବଜାର, ଆନନ୍ଦ ବଜାର ଖାଇବାକୁ ଡାକିବା ଯାଉଛୁ।
କୋଉଠି ଯାଉଛ ତମେ?
ଏଇଠିଆ।
କୋଉଠି ଯାଉଛ?
ଏ କହୁନା, ଏ ପୁଅ ଲୋକ, ଏ ପୁଅ ଲୋକ।
କୋଉଠି ଯାଉଛ ସମସ୍ତେ?
ଆଜି ଆମେ ସବୁ ଯାଉଛୁ ଆମର ଜୟଗୁରୁ ଦୀକ୍ଷାରେ ଉତ୍ସବ ହେଇଥିବାରୁ ଆନନ୍ଦ ବଜାର ଖାଇବାକୁ ସମସ୍ତେ ଆମେ ଯାଉଛୁ ଡାକିବାକୁ ଲୋକମାନଙ୍କୁ। ତ ବହୁତ ଖୁସି ଲାଗୁଛି।
ଆମର ଗୋଟେ ମା ଡ୍ୟାନ୍ସ କରି କରି ଯାଉଛନ୍ତି।
ଏଇ ପଛରେ ଡ୍ୟାନ୍ସ କରୁଛନ୍ତି।
ଜୟଗୁରୁ ପାର୍ଟି। ଆଉ ଆଗରେ ଆମର
ଆଗରେ ସବୁ ଡ୍ୟାନ୍ସର ମାନେ ଯାଉଛନ୍ତି।
ଆଉ ସିଲି ମା ଜଲ୍ଦି ଜଲ୍ଦି ଡାକୁଛନ୍ତି, ଚାଲ।
ଦୌଡ଼ ସମସ୍ତେ। ଅଧା ଡକା ସରିଲାଣି, ତାପରେ ଆହୁରି ଚାଲିଛନ୍ତି, ପୁଣି ଆହୁରି କେତେ ଜଣଙ୍କୁ ଡାକିବାର ବି ଅଛି ନା ଦୀପା? କେତେ ଲୋକଙ୍କୁ ଡାକି ସାରିଲେଣି?
କେତେ ଜଣଙ୍କୁ ଡାକି ସାରିଲୁଣି ଆମେ।
ଏବେ ଆହୁରି ବହୁତ ଲୋକ ଅଛନ୍ତି, ତାକୁ ପୁଣି ଡାକିବେ ନା କି? ପୁରା ସମସ୍ତେ ଆଜି ପୁରା ଖୁସି ଅଛନ୍ତି।
ଏ ସେ କଣ ଯେ ତାଙ୍କ ନାଁ ଯେ ତୁ ଲଗେଇଛୁ, ମୁଁ କହିଲି ତୁ ମୋ ଝିଅକୁ ପଚାରି।
ତାଙ୍କୁ ଏତେ ଜୋର ଭୋକ ଲାଗିଲାଣି, ଆଉ ସମ୍ଭାଳି ନ ପାରି ଲୁଚେଇ ପାନ ଖାଇଦେଲେ। ପାନ ଖାଇଦେଲ, ଜୋର ଭୋକ ଲାଗିଲାଣି ପୁରା। କାଲି ଦିନ ମାନେ ପୁରା ଉପାସ, ସେଇପାଇଁ ଆଜି ସକାଳୁ ପୁରା ଭୋକ।
ଆଳୁ ଭାଜିକି ରଖିଛନ୍ତି, ପଖାଳ ଖାଇବ ବୋଲି ଥୋଇ ଦେଇଛନ୍ତି।
ପୁରା ଚାଲାକ ପିଲା ଗୁଡା।
ଅବସ୍ଥା ନାହିଁ, ପୁରା କାଦୁଅ ଫାଦୁଅ ହେଇକି ଅଛି। କିଏ ଗଲା? କିଏ ଗଲା? ମା ମାନେ ଗଲେ, ଆଉ କିଏ? ସବୁ ପାଣି ଫାଣି ସବୁ ସାରି ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ସମସ୍ତେ ଖାଇବା ପାଇଁ ବସିଗଲେ, ପ୍ରସାଦ ଭୋଜନ କରିବା ପାଇଁ। ଏଠି ଆମର ପିଣ୍ଟୁ ଆଉ ସିଏ ବସିଛନ୍ତି ସେପଟରେ।
ଆସ ଦୀପା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ପ୍ରସାଦ ସେବନ ଚାଲିଛି। ଏବେ ଆମର ପିଣ୍ଟୁ ଆଉ ସିଏ ବସିକିରି ଖାଉଛନ୍ତି। ଏଠି ପିଣ୍ଟୁ ଆଉ ଏଠି ସିଏ ବସିଛନ୍ତି। ଖାଇ ଚାଲିଛନ୍ତି, ଆଉ ଉପରକୁ ଆଉ ଅନେଇବାର ନାହିଁ। ପିଣ୍ଟୁ ଆଉ ସିଏ ଖାଉଛନ୍ତି, ଦେଖନ୍ତୁ, ଉପରକୁ ଅନେଇବାର ନାହିଁ, ମାନେ ଏମିତି ଖାଇବା ଚଲେଇଛନ୍ତି, ପୁରା ଚଲେଇଛନ୍ତି। ଦେଖନ୍ତୁ, ଖାଇବା ଏତେ ଜୋର ଚାଲିଛି ଯେ ଆଉ ମଣିଷକୁ ଅନେଇବା ପାଇଁ ପୁରା ଭୁଲି ଯାଉଛନ୍ତି। ଏବେ ମୁଁ ତାଙ୍କୁ ଟିକେ ଡାକିଦେଲି ବୋଲି ଖାଲି ଗାଡ଼ିରେ ଗାଡ଼ିରେ ଅନଉଛନ୍ତି ଖାଲି। ଖାଇବା ପୁରା ପୁରା ଟେଷ୍ଟି ହେଇଛି, ସେଥିପାଇଁ ପୁରା ମନ ଧ୍ୟାନ ଦେଇକି ଆଉ ତଳକୁ ଉପରକୁ ଅନେଇବା ନାହିଁ, ପୁରା ଖାଇବା ଚାଲିଛି ତାଙ୍କର। ପିଣ୍ଟୁଙ୍କୁ ବି ଦେଖନ୍ତୁ, ସିଏ ତାଙ୍କର ଆଉ ଆଡ଼କୁ ଅନଉନାହାନ୍ତି, ଖାଇବା ଚାଲିଛନ୍ତି।